ମୁଁ ତ ବେକ ଚିପିକି ନେମି ମୋବାଇଲ, ବେକ ଚିପିକି ନେମି ମୋବାଇଲ। କାହା ସାଙ୍ଗରେ କଥା ହଉଲୁ?
ଯେତେବେଳେ ତମେ
ଏଇଠି ଉଠ। କାହାକୁ ଭଲ ପାଇଛୁ? ଆ କାଟୁଛି ତ କଥା ହଉଥିଲୁ କେନେ? ଏଇଠି ବ, ମୋ ପାଖର ଏଇଠି ବ ଟିକେ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ବବଲୁଙ୍କ ଉପରେ ଗୋଟେ ଭୟଙ୍କର ପ୍ରାଙ୍କ ହେବାକୁ ଯାଉଛି। ସେ ପ୍ରାଙ୍କଟି ହେଲା ଫେକ୍ ବୟଫ୍ରେଣ୍ଡ ଭିଡ଼ିଓ କଲ୍। ତ ମୁଁ ଆଜି ଫେକ୍ ବୟଫ୍ରେଣ୍ଡ ସହିତ ଭିଡ଼ିଓ କଲ୍ରେ କଥା ହେବି। ତାପରେ ଦେଖିବା ବବଲୁଙ୍କ ରିଆକ୍ସନ୍ କ'ଣ ଆମର ନୋଟିସ୍ କରିବା। ଆପଣମାନେ ବି ଦେଖିବେ ତାଙ୍କ ରିଆକ୍ସନ୍ କ'ଣ, ସେ କେମିତିକା ରିଆକ୍ଟ କରୁଛନ୍ତି। ଆଉ ସେ 5ଟା ବାଜିଲାନି, ଶୋଇଛନ୍ତି ଗଧରକ। କିଏ ସନ୍ଧ୍ୟା 5ଟା ଯାଇ ଶୁଏ, ଆପଣମାନେ କୁହନ୍ତୁ ତ? ଦେଇକି କହିଲେ ନା ମୁଁ ଯିମି ମୋ ସାଙ୍ଗମାନଙ୍କ ସହିତ ବୁଲାବୁଲି ପାଇଁ। ଯାଆନ୍ତୁ, ଆମେ ତାଙ୍କୁ ଗୋଟେ ଚକମା ଦେଇଦେବା, ପ୍ରାଙ୍କ କରିଦେବା ତାଙ୍କୁ। ସେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆସିଲେ ତାଙ୍କୁ ପ୍ରାଙ୍କ କରାହବ, ଖତରନାକ ପ୍ରାଙ୍କ। ମୋ ଫେକ୍ ବୟଫ୍ରେଣ୍ଡ ବି ଲାଇନ୍ରେ ଅଛନ୍ତି। ଆଉ ସିଏ, ମୁଁ ତାକୁ ପଚାରିନି ଆଜି ବବଲୁଙ୍କ ଉପରେ ପ୍ରାଙ୍କ କରିବା। ସେ କହିଲା ହଁ, ମୁଁ ପୁରା ରେଡ଼ି ଅଛି। ତ ବବଲୁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଯେତେବେଳେ ବୁଲିକି ଆସିବ, ତାଙ୍କ ସେତେବେଳେ ଗୋଟେ ପ୍ରାଙ୍କ ହେବ, ତାଙ୍କ ରିଆକ୍ସନ୍ ପୁରା କେମିତି ହେବ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ତାଙ୍କ ନାମ ନେଇକି ହିଁ ଛାଡ଼ିବେ। ଆପଣମାନେ ନିଶ୍ଚୟ ଦେଖିବେ ତାଙ୍କ ରିଆକ୍ସନ୍। ବହୁତ ଇଆଡ଼େ ସିଆଡ଼େ ବୁଲତେ ପଳାଉଛନ୍ତି ସାଙ୍ଗମାନଙ୍କ ସହିତ, ମୋତେ ନେବେନି, ଏକା ଏକା ପଳେଇବେ। ଆଜି ଗୋଟେ ଚକମା ପୁରା ଭୁଲ କି ଦିଆହେବ। ଆପଣମାନେ ଲାଇନ୍ରେ ରୁହନ୍ତୁ, ଦେଖିବେ ନିହାତି ବବଲୁଙ୍କ ରିଆକ୍ସନ୍। ହାଇ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇଛି। ଟାଇମ୍ ବି ଆସିକି ହେଉଛି ରାତି 11ଟା ହେଲାନି, କିନ୍ତୁ ବାବୁଙ୍କର ଜମା ଦେଖା ନାହିଁ। ଟିକେ ଚିନ୍ତା ହେଉଛି, କିଛି ନାହିଁ ତାଙ୍କ ଘରେ କି ତାଙ୍କ ଫ୍ୟାମିଲି ଘରେ ୱେଟ୍ କରୁଛନ୍ତି, ସେତିକି ବି ତାଙ୍କ ମନରେ ନାହିଁ। ତ ଆସନ୍ତୁ, ମୁଁ ତାଙ୍କୁ ଗୋଟେ ଚକମାଟେ ଦେବି। ସିଏ ତାଙ୍କ ସାଙ୍ଗ ଫୋନ୍ କରିଥିଲି, କହିଲେ ମୁଁ କ୍ୟାରମ୍ ଖେଳୁଛି, ମୋ ସାଙ୍ଗମାନଙ୍କ ସହିତ କ୍ୟାରମ୍ ଖେଳୁଛି। ବହୁତ କ୍ୟାରମ୍ ଖେଳ, ବୁଲିବା ପାଇଁ ଯିବେ, କ୍ୟାରମ୍ ଖେଳିବେ, କାହିଁକିନା ଘର ତାଙ୍କର ନାହିଁ ତ ନାଇଁ ନାଇଁ ତ ନାଇଁ। ମୁଁ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି କେମିତି ପୁରା ଚକମା ଦିଆହବ ତାଙ୍କୁ। ଆଉ ମୁଁ ବି, ମୋ ଭାଇ ବି ଲାଇନ୍ରେ ଅଛି, ଭିଡ଼ିଓ କଲ୍ରେ ଅଛି। ତ ସିଏ ଏଇ ଭାଇ କେବେ ବି ଦେଖିନାହାନ୍ତି, ସେ ଜାଣି ବି ପାରିବେନି କି ମୋ ଭାଇ କି ବୟଫ୍ରେଣ୍ଡ କିଏ, କିନ୍ତୁ ଫେକ୍ ବୟଫ୍ରେଣ୍ଡ ସେ ଲାଇନ୍ରେ ଅଛନ୍ତି, ଦେଖନ୍ତୁ। ତ ଭାଇ ରେଡ଼ି ତ? ହଉ, ଠିକ୍ ଅଛି, ରେଡ଼ି, ପୁରା ରେଡ଼ି। ଏମିତି କଥା ହବ ଯେମିତି ଲାଗିବ କି ସତରେ କି ଆମେ ଏଇଟା ପ୍ରାଙ୍କ ନୁହେଁ, ସତ ବୋଲି ଭାବିବେ ସେ। ସେ ଆସନ୍ତୁ, ତାଙ୍କ ସହିତ ପୁରା ମଜା ନିଆହବ। ମୁଁ କଲ୍ କରିଥିଲି, ସେ ଆସିଯିବେ ଏବେ।
बहुत तेज हो रहा है।
କେତେ ସମୟ ଲାଗିବ? ମୁଁ ସନ୍ଧ୍ୟା ପାଖରୁ ଫୋନ୍ କରୁଛି, ଏ ଫୋନ୍ଟା ହେଲେ ଉଠାନ୍ତେ କି ନା? ପୁରା ସାଙ୍ଗମାନଙ୍କ ସହ ଯାଇଛନ୍ତି ନା, ପୁରା ବ୍ୟସ୍ତ। ଆସନ୍ତୁ, ଆଜି ସବୁ ରାଗ ମୁଁ ପୁରା ଦେଇଦେବି ସବୁ ରାଗ। ମତେ ଲାଗୁଛି ସିଏ ଆସୁଛନ୍ତି। ଯାଇକି ଫଟଫଟ ରେଡ଼ି। ସେ ଯେତେବେଳେ କବାଟ ଖୋଲିବେ, ଦେଖିବେ, ଅ ମିଲି, ଇଏ କରୁଛୁ ମାନେ। ତାପରେ ମୁଁ ଭାବି ନଉଛି କ'ଣ କ'ଣ ହବ ଆଗକୁ, କିନ୍ତୁ ମାଡ଼ ବୋଧେ ମୁଁ ଖାଇପାରେ ମତେ ଲାଗୁଛି। ଏଇଠି ବସି କଥା ହେବା। ହାଇ ଭାଇ, ତମେ ରେଡ଼ି ତ? ଠିକ୍ ଅଛି, ତୁମେ ରେଡ଼ି ହେଇକି ରୁହ, ପୁରା ରେଡ଼ି ହେଇକି ରୁହ। ଆସ, ବବଲୁ ଆସିଲେ ତାକୁ ଆଜି ଗୋଟେ ପୁରା ଚକମା ଦବା ପୁରା। ହଁ, ପୁରା। ଯାହା ଯାହା କହିଥିଲି ମନେ ଅଛି ତ? ହଉ, ଠିକ୍ ଅଛି। ଖାଲି ୱେଟ୍ ଖାଲି କରାହେଇଛି ତାକୁ ୱେଟ୍। ଆପଣମାନେ ଦେଖନ୍ତୁ, ମୁଁ କେତେ ସମୟ ଏଇଠି ୱେଟ୍ କଲିନି କୁହ? 11ଟାରୁ 11:30 ହେଇଗଲାଣି, କିନ୍ତୁ ତଥାପି ଦେଖା ନାହିଁ। ମାନେ ମୋ ରାଗକୁ ଆହୁରି ବଢଉଛନ୍ତି। ମତେ ତ ଯେମିତି ଇଚ୍ଛା ହଉଛି ନା, ମୋ ରାଗ ଜମା କଣ୍ଟ୍ରୋଲ।
Control. Control.
ଭଲ ଅଛ? ହୁଁ, ମୁଁ ବି ଭଲ ଅଛି। ତମର ଦେଖା ଦର୍ଶନ ନାହିଁ। ହାଏ, ହଁ, କେମିତି ଅଛ? ହୁଁ, ମୁଁ ଭଲ ଅଛି। ହୁଁ, ତମେ ଭଲ ଅଛ? ହଉ, ଖିଆ ପିଆ ଠିକରେ କରୁଛ? ଆରେ କାଲି ରାତିରେ ତମେ ଆସିଲ, ମାନେ ମୁଁ ମାନେ ବେଶୀ ସମୟ କଥା ହେଇପାରିଲିନି ନା, ଭଲ ଲାଗୁନି ଜମା। ବହୁତ ଆସିଲ ଜଲ୍ଦି, ସାଙ୍ଗେ ସାଙ୍ଗେ ପଳେଇଲ। I love you, miss you. ବହୁତ ମନେ ପଡୁଛି ତମ କଥା।
କାହା ସାଙ୍ଗରେ କଥା ହଲୁ? ହୁଁ, କାହା ସାଙ୍ଗରେ କଥା ହଲୁ?
ତମେ ଆଇଲ କେତେବେଳେ କି?
ମୁଁ ତ ଏବେ ଆଇନି। ତୁ କାହା ସାଙ୍ଗରେ କଥା ହେଲୁ? ଏମିତି ଚମକି ଗଲୁ କାହିଁକି?
ନା, ମୁଁ କାହା ସହିତ କଥା ହଉନି ମୁଁ।
ତୁ ଚମକି ଗଲୁ ମତେ ଦେଖିକି।
ଆରେ ମୁଁ ମୋ ସାଙ୍ଗ ସହିତ କଥା ହଉନି।
ଦେଖେ ମୁଁ କିଏ ସାଙ୍ଗ ଦେଖେ। ଆରେ ଦେଖା ମତେ କିଏ ସାଙ୍ଗ।
ଆରେ ମୁଁ ମୋ ସାଙ୍ଗ ସହିତ କଥା ହଉନି, ମୁଁ କହୁଛି ନା ମୋ ସାଙ୍ଗ।
ଆଉ ମତେ ଦେଖାବୁନୁ ବି କିଏ ସାଙ୍ଗ?
मैं नहीं मानता। କଥା ହଉଛି, ମୁଁ କହିଲି ତ ସାଙ୍ଗ, ମୋ କ୍ଲାସମେଟ୍।
କିଏ କ୍ଲାସମେଟ୍ ଟା?
ମୋ ପିଲାବେଳର ସାଙ୍ଗ।
ଆଉ ମୁଁ ଦେଖେ ଟିକେ, ମୋବାଇଲଟା ଦେ।
ବିଶ୍ୱାସ ନାହିଁ ମୋ ଉପରେ।
ବିଶ୍ୱାସ? ଆରେ ବିଶ୍ୱାସ ଅଛି। ତୁ I love you କହୁଥିଲୁ ତାକୁ। କାଲି ରାତିର ଆଇଲ, କାଲି ରାତିରେ ବି ମୁଁ ଡେରି କରିକି ଆଇଥିଲି କରିକି କିଏ ଆଇଥିଲା କି ଘରକୁ?
ନା ତ, ମୁଁ ତ ସେ ବିଷୟରେ କିଛି କଥା ହେଇନି।
ତୁ ଏବେ କହିଲୁ କାଲି ରାତିର ଆଇଲ।
ନା ତ, ତମେ ଭୁଲ ଶୁଣିଛ।
ଛୁଆ କାଇଁ?
ଛୁଆ ବାପାଙ୍କ ପାଖରେ।
ବାବାଙ୍କ ପାଖରେ କିସ କରୁଛି?
ସେଇଠି ସେ ଖେଳୁଥିଲା, ସରି, ଶୋଇଥିଲା। ସେ ସେଇଠି ଖେଳୁଥିଲା, ତାକୁ ଛାଡ଼ିଦେଇ ଆସିକି ମୁଁ ତାପରେ ସେ ଶୋଇଯାଇଛି। ମୁଁ ଯାଇଥିଲା ବେଳେ ସେ ଶୋଇଯାଇଛି ତାପରେ।
ଶୋଉଥିଲା, ଶୋଉଥିଲା, ତୁ କିଛି ନିଜେ ଜାଣିପାରୁନୁ?
ଆରେ ମୁଁ ଯାଇଥିଲି ତା ପାଖକୁ, ଯେତେବେଳେ ଯାଇଥିଲି ସେ ଖେଳୁଥିଲା, ତାପରେ ମୁଁ ଆଉ ଯାଇଥିଲି, ସେ ଶୋଇଯାଇଥିଲା।
ତ ତୋ ମୋବାଇଲଟାକୁ ଦେଖିମୁ ଟିକେ।
ନା ନା, ମୋବାଇଲରେ କିଛି ନାହିଁ।
ଆରେ ଦେଖେ ମୁଁ।
ଆରେ ମୋବାଇଲରେ କିଛି ନାହିଁ, ତମେ ତ ଦେଖିବ କଣ?
ତୁ ମତେ ଦେଖା ତ।
କଣ ଦେଖିବ?
ତୁ କାହା ସାଙ୍ଗରେ କଥା ହଉଥିଲୁ ସେଇଟା ଦେଖିବି।
ମୁଁ ମୋ ସାଙ୍ଗ ସହିତ କଥା ହଉଥିଲି।
କିଏ ସାଙ୍ଗଟା?
ସାଙ୍ଗ ମାନେ ସାଙ୍ଗ, ମୋ କ୍ଲାସମେଟ, ମୋ ପିଲାବେଳର ସାଙ୍ଗ। ଆଉ କଣ କହିବି ମୁଁ ତମକୁ?
ମୋ ମଥା ଗରମ କରନା, ମୋବାଇଲଟା ଦେ।
ଆରେ ମୁଁ କହିଲି ନା, ମୋ ଉପରେ ତମର ବିଶ୍ୱାସ
ମୁଁ ମୁହଁ ଫଟନି ମାରିକି। କାହା ସାଙ୍ଗରେ କଥା ହଉଥିଲୁ କଥା?
ଆରେ ଏମିତି ଛୋଟ ଛୋଟ କଥାରେ କିଏ କାହାକୁ
ଆଉ ମୁଁ ହାତ ଉଠାମିନି, ମୁଁ ତ ମନା କରୁଛି, ମୁଁ ତ ହାତ ଉଠାମିନି।
ମୁଁ କହୁଛି।
ମୁଁ ହାତ ଉଠାମିନି, ମନା କରୁଛି। ତୁ ଆଉ ବେଶୀ କଥା ହେଇନା, ମୋବାଇଲଟା ଦେ।
ଆରେ ମୁଁ କହୁଛି।
ତୁ ଆଉ ବେଶୀ କଥା ହେଇନା, ମୋବାଇଲଟାକୁ ଦେ।
ମୁଁ ମୋବାଇଲ ଦେବିନି, ମୋର କଣ କରିଦବ?
ତୁ କାହା ସାଙ୍ଗରେ କଥା ହଉଥିଲୁ ପ୍ରଥମ କହନି ତ ଏବେ। I love you. ମୁଁ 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 କିସ ବେ? ମୁଁ କିସ ଦେଖ ମୋବାଇଲ।
ଆରେ ତମେ କଣ କହୁଛ, ମୁଁ କିଛି ବି ବୁଝିପାରୁନି।
ତତେ ବୁଝତେ ହବନି କିଛି। ତତେ ବୁଝିବା ପାଇଁ ମୁଁ ଏଇଠି ନାହିଁ। ତତେ ବୁଝାମି କରିକି ମୁଁ ଏଇଠି ଅଛି କି ନା? ତୁ ମତେ ମୋବାଇଲଟା ଦେ ପରିଷ୍କାର।
ମୋବାଇଲରେ କିଛି ବି ନାହିଁ। ମୋ ମୋବାଇଲ ମୁଁ କାହିଁକି ତମକୁ ଦେବି?
ତୋ ମୋବାଇଲ ଦବୁନୁ ଆଉ ତୋ ବାପ ମୋବାଇଲ ଦବୁ? ତୋ ବାପ ମୋବାଇଲ ଦବୁ?
ନା।
ମୋବାଇଲଟା କିଣିକି କିଏ ଦେଇଥିଲା? ମୁଁ ଦେଇଥିଲି ନା? ମତେ ଦବୁନୁ, କାହାକୁ ଦବୁ?
କହୁଛି ନା ମୋବାଇଲରେ କିଛି ନାହିଁ, ମୁଁ ମୋବାଇଲ ଦେବିନି, ମୋର କଣ କରିଦବ?
ବ୍ୟାଙ୍କରୁ ଲୋନ୍ କରିକି ମିଲି ମୋବାଇଲ କିଣିକି ଦେଇଥିଲି। ତୁ ବେଶୀ ଆଉ ଶିଖତେ ହବନି। ମୋ ମୋବାଇଲଟା ମତେ ଦେ ଚୁପଚାପ। ତୋ ବାପ କହୁଥିବୁ ତୁ ଯୋଧପୁରରୁ ଆଣିଲୁ ମୋବାଇଲ।
ମୁଁ ମୋବାଇଲ ଦେଇପାରିବିନି।
ମୁଁ ତ ବେକ ଚିପିକି ନେମି ମୋବାଇଲ, ବେକ ଚିପିକି ନେମି ମୋବାଇଲ। କାହା ସାଙ୍ଗରେ କଥା ହଉଲୁ?
ଯେତେବେଳେ ତମେ ସବୁ କିଛି ଶୁଣି ସାରିଲନି, ଦେଖିଛ, ଜାଣିଛ, ତ ମତେ କାହିଁକି ପଚାରୁଛ ପୁଣି?
କାହାକୁ ପଚାରିବି? ତୁ କଥା ହଉଥିଲୁ କାହା ସାଙ୍ଗରେ ପ୍ରଥମ କହ। ଦେଖିଛ, ଶୁଣୁଛ, କାହାକୁ ଦେଖିଛୁ?
ତମେ ଏବେ ପୁରା କହୁଥିଲ ମୁଁ କାହାକୁ I love you କହୁଥିଲି, କହିଥିଲି, ଶୁଣିଛ?
ହଁ।
ଶୁଣିଛ, ବାସ୍ ଠିକ ଶୁଣିଛ। ପ୍ଲିଜ ମତେ ମୋ ରାସ୍ତା ଛାଡ଼ିଦିଅ।
କାହାକୁ ତୁ ଭଲ ପାଇଛୁ ଏକା?
ହଁ।
କାହାକୁ?
ମୁଁ
ମୁଁ କାହାକୁ ଭଲ ପାଇଛୁ? ଓଠ ଏଇଠି ଓଠ। କାହାକୁ ଭଲ ପାଇଛୁ? କାହାକୁ ଭଲ ପାଇଛୁ?
ରାହୁଲ, ସେ ପିଲାର ନାଁ ରାହୁଲ, ମୋ ପିଲା।
ପିଲାଦିନ ସାଙ୍ଗ। ଧୀରେ ଧୀରେ କଥା କେନ କହୁଛୁ? ରାହୁଲ ତ ଜୋର ଜୋର କି କହୁନୁ। କାହାକୁ ଡରିଛୁ ଏକା? ସାଇ ପଡ଼ିଶାର ମୁଁ କହିଲେ ଜାଣିବେ, କିସ କହିବେ ତତେ? ଆଁ, ଏଇଠି ଆଇଛୁ ବଦମାସି କରତେ ଏକା? ଆଁ, ୟା ଖରାପ ଭାଷା ମୋ ମୁହଁରୁ ବାହାରିବ, ମୁହଁ କରିଦେବି ପୁରା। ବେପାର କରତେ ଆଇଛୁ? ହଁ।
ତମେ ଯାହା ବି ଭାବୁଛ ଭାବ।
ଭାବିନି କି ସବେ ତତେ? ଛୁଆ ଆମର ବଡ ହେଲାନି, ନାଇଁ ତ ତୋ ବେକ ଚିପି ଦେଇଥାନ୍ତି ମୁଁ। ଆଁ?
ମୁଁ ରାହୁଲକୁ ଭଲ ପାଏ। ମୁଁ ତାକୁ ବାହା ହବା ପାଇଁ ଚାହେଁ।
ବାହା ହେବା ପାଇଁ ଚାହୁଁଛୁ ରାହୁଲକୁ? ହଁ, ରାହୁଲ।
ରାହୁଲକୁ ବାହା ହବୁ? ମୋ ସାଙ୍ଗରେ କରୁଥିଲୁ ତୋ ବାପ ଦେଇଥିଲା। ଆଁ, ମୋ ସାଙ୍ଗରେ କିସ କରୁଥିଲୁ? ମତେ କିସ ଚିଟ୍ କରତେ ଆଇଥିଲୁ? ଆଁ?
ତମେ ପଳାଅ।
ମୁଁ ଯିମି କେଠି?
ନା, ମୋ ଦରକାର ନୁହଁ।
କେଠି? ଆଁ?
ରାହୁଲ ଦରକାର।
ରାହୁଲ ଦରକାର ତ ରାହୁଲ ସାଙ୍ଗରେ ବାହା ହେଇଗଲୁ, ମୋ ପାଖକୁ କିସ ପାଇଁ ଆଇଲୁ? ଛୁଆ ଜନ୍ମ କଲୁ କେନେ ବେ?
ତୋ ବାପ ଜବରଦସ୍ତି ବାହାଘର କରିଦେଲେ ତମ ସହିତ।
ତୋ ବାପ ମା ଆଜି 2 ବର୍ଷ ପରେ ରାହୁଲ କଥା ଆଉ ଥରେ ମନେ ପଡିଗଲା ତତେ? ହଁ, ଆ?
ଯେତେବେଳେ ଜାଣି ସାରିଲ ସବୁ ସତ କଥା ଜାଣ, ସବୁ ସତ ମୁଁ କହୁଛି ତମକୁ ଆଜି।
କିସ ସତ କହିବୁ କହ।
ମୁଁ ରାହୁଲକୁ ଭଲ ପାଉଥିଲି। ତାପରେ ଆମ ଘରେ ଯେତେବେଳେ ଜାଣିଲେ, ତମ ସହିତ ବାହାଘର କରିଦେଲେ ଜବରଦସ୍ତି। ମୋର କିନ୍ତୁ ଏଇଠି ବାହାଘର ପାଇଁ ଇଚ୍ଛା ନଥିଲା। ମୁଁ ଆଜି ପ୍ରଥମ ଥର ନୁହେଁ, ମୁଁ ବାହାଘର ପାଖରୁ ମୁଁ ରାହୁଲ ସହିତ କଥା ହଉଛି, ଆଜି ନୁହେଁ।
ତୁ ବାହାଘର ପରେଠୁ, ଯେବେଠୁ ମୁଁ ତତେ ବାହା ହେଇକି ଆଇଛି, ସେଦିନ ତୁ ରାହୁଲ ସାଙ୍ଗରେ କଥା ହଉଛୁ। ହଁ, ତତେ ଟିକେ ବି ଲାଜ ଅଛି? ଆବେ, ବାହା ହବାର ନଥିଲା ତ ନ ହେଇଥାନ୍ତୁ, ମନା କରିଦେଇଥାନ୍ତୁ ଯେତେବେଳେ ତତେ ପଚାରୁଥୁନି।
ବାପା କହିଲେ ଯଦି ମୁଁ ଏଇଠି ବାହା ନ ହୁଏ, ସେମାନେ ସେ ବିଷ ଖାଇଦେବେ। ସେ ମୋ ବାଧ୍ୟରେ ବାହାରିଛି, ମୋର ଜମା ଇଚ୍ଛା ନଥିଲା।
ତୋ ବାପ ବିଷ ଖାଇଲାନି ତ ତୋ ମା ବିଷ ଖାଇଲାନି, ସେଦିନ ମୋର କିସ ନବା ଦବ ଏବେ? ଆ?
ମୋ ରାସ୍ତାରେ ଛାଡ଼ିଦିଅ।
ମୁଁ ତୋ ରାସ୍ତା, ତୋ ରାସ୍ତା, ତୋ ରାସ୍ତା ଆଉ ଏକଲା ଅଛି। ହଁ, ଏକଲା ଅଛି, ଏକଲା ଅଛି। ଏଇଠି ମୋ ଘର। ତୁ ଅଲଗା ଟୋକା ସାଙ୍ଗରେ କଥା ହବୁ କେନେ? ଏତେ କାମ ହବ କେନେ? କଣ ପାଇଁ କଥା ହବୁ ପ୍ରଥମ? ଆଁ, ବାହାଘର ଆଗରୁ ଚକର, ବାହାଘର ପରେ ବି ଚକର। ବାହାଘର ପରେ ଲୋକ ବନ୍ଦ କରିଦିଅନ୍ତି, ତୋର ଆହୁରି ଲୀଳା ଅଧିକା। କାନ୍ଦିକି କୁମ୍ଭୀର ଲୁହ ଦେଖୁଛୁ, କୁମ୍ଭୀର ଲୁହ ଦେଖୁଛୁ, କୁମ୍ଭୀର ଲୁହ। ଏଇଠି ଠିଆ। ଛୁଆକୁ ତଳେ ଛାଡ଼ି ଦେଇକି ଉପରେ ଟୁକା ମେନକା ସାଙ୍ଗରେ କଥା ହଉଛୁ। ଠିଆ ହୋ ଏଇଠି। ଏଇଠି।
ମତେ ମାରନି ପ୍ଲିଜ।
କେନେ ମାରିବି?
ତମେ ପଳାଅ, ମୋଠୁ ଦୂରେଇକି ରୁହ ପ୍ଲିଜ।
ମୁଁ ତୋ କତୁ ଦୂରେଇକି ରହିବି, ସେ ରାହୁଲ ଆସିକି ତୋ କତୁ ଛଟି ଛଟି ହବ।
ମୁଁ ରାହୁଲକୁ ଚାହେଁ, ତମକୁ ନୁହେଁ।
ରାହୁଲ ତୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ? ରାହୁଲ ବିନା ତୁ ରହିପାରିବୁନି ତ?
ନା।
ରାହୁଲ ଘର କେଠି?
ମୋ ହୃଦୟରୁ।
ତା ନମ୍ବରଟା ଦେ, ମୋବାଇଲଟା ଦେ, ମୋବାଇଲଟା ଦେ ମତେ।
ନା, ମୁଁ ମୋବାଇଲ
ମୋବାଇଲ ଦବୁନୁ? ମୋବାଇଲ ମୁଁ
ପାଖେ
ହୃଦୟର ରାହୁଲ ନମ୍ବର ନା?
ଦେଖ, ରାହୁଲ ଜାଣିଲେ ସେ ବହୁତ ମାନେ ତମେ ମୋ ଦେହରେ ହାତ ଦେଇନଛ, ଗୋଟେ ସାପ ଲାଙ୍ଗୁଡ଼ରେ ହାତ ମାରୁଛ। ସିଏ ଯଦି ଜାଣିବ ତମେ ମୋ ଉପରକୁ ହାତ ଉଠୁଛ, ତାପରେ ତମ ଅବସ୍ଥା କଣ କରିବ ତମେ ନିଜେ ଭାବ।
ତୋ ଉପରେ ହାତ ଉଠାବୁ କିଏ କହିଲା ତତେ? ତ ମୁଁ ସଫା ମାରିଦେମି, ତାପରେ ମତେ ବି ସେ ମାରିଦବ, ମୋ ଟେନସନ କିଛି ନାହିଁ। ତୋ ଦେଖ ବେଧି ମେନକା ସାଙ୍ଗରେ ରହିକି ମୋ ଲାଭ କିସ? ଛାଡ଼ ହାତ, ଠିଆ ହୋ। କଥା ହବୁ କା ସାଙ୍ଗରେ ନା? I love you video call ମୁଁ ରହିତେ ରହିତେ ଅଛି, ଅଛି, ଅଛି। ଠିଆ ହୋ। ଛୁରା କାଇଁ? ଛୁରା ମାରିଦେମି ଆଜି। କାଟୁଛି, କାଟୁଛି ତ ତୁ କଥା ହଉଥିଲୁ କେନେ? ଆ, କାଟୁଛି ତ କଥା ହଉଥିଲୁ କେନେ? ଏଇଠି ବ, ମୋ ପାଖର ଏଇଠି ବ ଟିକେ, ଏଇଠି। କାଟୁଥିଲୁ ତ କଥା ହଉଥିଲୁ କେନେ? ଏଇଠି ତ ବେକ ଛେଦେମି। ଏଇଠି ଆୟ ଶଳା, ଏଇଠି କଥା ହବୁ। ରାହୁଲ, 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 ଏ ତ ହବନି ତ। ତତେ ଆଜି ଜାଣିଲି ନ ପାରିଲେ।
ତାଙ୍କର ବହୁତ ମାଡ଼।
ଏଇଠି।
ଯାଇନାହାନ୍ତି ଆଉ ସାଙ୍ଗରେ କିଏ ଅଛି, କିନ୍ତୁ ମାଡ଼ ଗୁଡାକ ବହୁତ କାଟୁଛି।
ରାହୁଲ କେ, ରାହୁଲ କେ?
ପ୍ଲିଜ, ମତେ ମାରନି, ମୁଁ ମରିଯିବି, ମରିଯିବି।
ମରିଯା। ରାହୁଲ, ରାହୁଲ, ଏଇଠି ଆଜି ତ ମଥା ଫଟେଇଦେମି ମୁଁ ଏଇନୁ। ରାହୁଲ କେ
କହିଲି ତ ମୁଁ ବାରମ୍ବାର ଗୋଟେ କଥା କହିପାରିବିନି। ପ୍ଲିଜ ମାରନି ମତେ, ପ୍ଲିଜ, ମରିଯିବି।
ଏଇଠି ଆୟ, ମୋ ପାଖକୁ ଆୟ। ପାଖକୁ ଆୟ, ଏଇଠି ବ, ଏଇଠି ବ, ଏଇଠି ବ। ରାହୁଲ, ଆଜି ତୋତେ ମାରି ନ ଦବା ଯାଏ ମତେ ଶାନ୍ତି ନାହିଁ। ତୋ ଫାଶୀ ନ ଦେବା ରାହୁଲ, ଗୋଡ଼ ହାତ ବାନ୍ଧିକି ପକେଇଦେମି ଆଜି ଛୁଆକୁ। ତ ରାହୁଲ ଆଇବ ନା ତତେ ବଞ୍ଚିତେ। ଏଇଠି ଆୟ। ବଞ୍ଚାଅ, ବଞ୍ଚାଅ, ବଞ୍ଚ ବଞ୍ଚ, ବଞ୍ଚ, ବଞ୍ଚ। ମାରିମିନି, ମାରିମିନି, ଆଉ କିସ କରିମି ତୋ ସାଙ୍ଗରେ? ତ ରାହୁଲ ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ।
ଦବେଇବା, ମରିଯିବି ମୁଁ, ମରିଯିବି।
ମରିଯା।
ଶୁଣ, ତମେ ମୋ କଥା ଶୁଣନି।
ତୁ ବସ, ମୋ ମଥା ଆଜି ବହୁତ ଗରମ।
ମୋ କଥା ଶୁଣ।
ମୁଁ ଶୁଣିପାରିବିନି କାହାରି କଥା।
ମୋ କଥା ଶୁଣ। ଆରେ ଆଗେ ମୋ ପୁରା କଥାଟା ଶୁଣ, ତାପରେ ମତେ ପିଟ, ମାର, ମୋର ଗୋଟେ ଛୋଟ।
ହଁ, କହ। କହ।
ବସ।
କେନେ?
ପାଣି ଟିକେ।
କଣ ପାଇଁ?
ପାଣି ଦିଅ ଟିକେ, ପାଣି।
ପାଣି ବିଷୟକା କିଛି ନାଇଁ ଲେଖା ଟିକେ ଏଠି ରହ, ଦଉଛି ଦଉଛି।
ପାଣି ଟିକେ ଦିଅ।
ପାଣି ନାହିଁ, ବିଷ ବିଷ ବି ମିଳୁନି। ଛୁରା ଏକା ଦେମି, କଇଁଚି ଦେମି, ବେକ ଚିରି ଦେମି।
ପ୍ଲିଜ ପାଣି ଟିକେ ଦିଅ।
କିସ ହବ ପାଣି? ତ ରାହୁଲକୁ ମାଗିବୁନି ପାଣି? ଆଁ?
ପାଣି ଦିଅ ମତେ।
ପାଣି କିସ ହବ? କଣ୍ଠ ଏଠି ପ୍ରେମ କଲା ବେଳେ କଣ୍ଠ ଶୁଖୁନଥିଲା। କଣ କଥା ମତେ କହ ଖୋଲିକି।
ପାଣି ଟିକେ ଦିଅ।
ପାଣି ପିଇକି କହ। କହ। ରାହୁଲକୁ କହିଲୁନୁ, ରାହୁଲ ଉଠେଇ ଦେଇଥାନ୍ତା ଆସିକି। କହ ତାକୁ ତୋର ଆସିକି। ଆଁ?
ତମେ ବସ।
ଆଁ, ବସ କଣ ପାଇଁ?
ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଏତେ ମାଡ଼ ଖାଇସାରିଲା ପରେ ମୁଁ ମୋ ଭୁଲ ବୁଝିପାରୁଛି। ମୁଁ ଯାହା ବି କରୁଛି ଭୁଲ କରୁଛି, ମୁଁ ଜାଣିଛି।
ଭୁଲ ଭୁଲ କରୁଛୁ ତ ଏକୁ ପ୍ରେମ କରୁଛୁ ତ ତା ସାଙ୍ଗରେ ବାହାଘର ଆଗରୁ କଥା ହଉଛୁ, ଏବେ ବି କଥା ହଉଛୁ।
ଏବେ ମୁଁ ଆଉ ମୁଁ କଥା ହେବିନି। ମୋ ଆଖି ଖୋଲି ଯାଇଛି। ତମେ ଯାହା ବି କରୁଛ, ଏବେ ମୁଁ ବାହା ହେଇକି ଘର ସଂସାର କଲିଣି, ମୋ ଛୁଆ ଗୋଟେ ହେଲାନି, ତା ଭବିଷ୍ୟତ ଦେଖିବି ମୁଁ ଏବେ।
ତ ଏବେ ତୋର ଏତେ ଆକ୍ଟିଂ କେନ ବାହାରୁଛି?
ମୋ କଥା ଶୁଣ ପ୍ଲିଜ।
Acting କେନ କରୁଛୁ? ତୁ କଥା ହଉଥିଲୁ କେନେ ତା ସାଙ୍ଗରେ?
ତମ ଗୋଡ ମୁଁ ତମ ଗୋଡ ଧରୁଛି, ମତେ କ୍ଷମା କରିଦିଅ। ମତେ କ୍ଷମା।
କ୍ଷମା କିଏ ବାଟେ କରିମି? ତୁ କଥା ହଉଥିଲୁ କିସ ପାଇଁ କହ, କଥା ହଉଥିଲୁ କିସ ପାଇଁ? ତୋର ଏଇଠି ନାଟକ ଦେଖତେ ନାହିଁ। ତୁ କାହା ସାଙ୍ଗରେ କଥା ହବୁ କେନେ, ମୁଁ କ୍ଷମା କରିମି କେନେ, ଲୋକ ସାଙ୍ଗରେ କଥା ହବୁ କେନେ? ତୋତେ ଏଇଠୁ କେ ସନ୍ତୁଷ୍ଟି ତା ରାହୁଲ ଦିଏ ଯେଟା ମୁଁ ଦେଇପାରେନି, ସେଟା ମତେ କହ, କହ।
ମୁଁ ମୋ ଭୁଲ ବୁଝି ସାରିଛି, ଆଉ ମୁଁ ମାଡ଼ ଖାଇତେ ଚାହୁଁନି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
କ୍ଷମା କରିମି କେଇଠି? ମୁଁ କ୍ଷମା କରିପାରିବିନି। ତୋ ଦେଖ ଝିଅକୁ ମୁଁ ରଖିପାରିବିନି ମୋ ପାଖରୁ। ନା ନା, ବାହାରି ଯା, ବାହାର ତୁ ବାହାର, ମୁଁ ମାରିଦେବି ମିଲି, ବାହାରି ଯା।
ଆଉ ମୁଁ କୁଆଡ଼େ ବି ଯିବିନି। ମତେ କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝି।
ମୁଁ କ୍ଷମା କରିମି କେନେ? ତୁ କଥା ହବୁ କେନେ? ତୁ ମୋ ସାଙ୍ଗରେ ବିଶ୍ୱାସଘାତ କଲୁ ମାନେ ଥରେ କରୁଛୁ ମାନେ ହଜାରେ ଥର କରିବୁ। ତୁ ବାହାରି ଯା ତ, ତୁ ମୋ ଆଖି ଆଗରେ ରହନା।
ଆଉ ଏ ଭୁଲ ଜମା ହବନି। ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅ।
ନା ନା, ଆଉ କ୍ଷମା କ୍ଷମା କିଛି ନାହିଁ, କ୍ଷମା କିସ? ତୁ ବାହାର, ଘର ବାହାରକୁ ବାହାର, ଘର ବାହାରକୁ ବାହାର। ତୋ କପଡ଼ା ଏକା ନେଇ ଯା, ଲୁଗାପଟା ନେ।
ଆରେ
ତୋ କପଡ଼ା ନେ, ତୋ କପଡ଼ା ନେ, ତୋ କପଡ଼ା ନେ ଆଉ ଘର ବାହାରକୁ ବାହାର। କପଡ଼ା ନେଇକି ଘର ବାହାରକୁ ବାହାର, ବାହାରି ଯା।
ଆରେ
ବାହାରିକି ଯା।
କହୁଛି ତ, ମତେ କ୍ଷମା କରିଦିଅ ପ୍ଲିଜ। ମୁଁ
ତୁ ବାହାରି ଯା, ମୋ ଆଖି ଆଗରୁ ରହନା ତ, ବାହାରି ଯା।
ଆରେ ମୋ
ବାହାରି ଯା।
ମୋ କଥା ଟିକେ ଶୁଣ।
ବାହାରିକି ଯିବୁ।
ଆରେ, ମୁଁ ପ୍ରାଙ୍କ କରୁଥିଲି, ମୋ କଥା ଟିକେ ଶୁଣ।
କି ପ୍ରାଙ୍କ ଏଇଟା? ଆଁ, କି ପ୍ରାଙ୍କ? ତୁ ତ କପଡ଼ା ନେ, ବାହାରିକି ଯା। ନେ, ବାହାରିକି ଯା।
ବିଶ୍ୱାସ ହଉନି ଏଇଟା ମୁଁ।
ବିଶ୍ୱାସ କିଛି ନାହିଁ। ତୁ ବାହାର, ଘର ବାହାରକୁ ଆ। ତୋ ବେଡସିଟ୍ ଏକା ବି ନେଇଯା।
ମୋ ହାତ ଫୁଲି।
କେଇଠି କ୍ୟାମେରା କେଇଠି? ପ୍ରାଙ୍କ କେ ବାଟେ ପ୍ରାଙ୍କ? ଘରେ କାହା ସାଙ୍ଗରେ କଥା ହଉଥିଲୁ?
ଫେକ୍।
ତୁ ବାହାରିକି ଯା, ବାହାରିକି ଯା।
ଫେକ୍ ବୟଫ୍ରେଣ୍ଡ।
ତୋ ତକିଆ ଫକିଆ ବି ନେଇକି ଯା, କିଛି ଟେନସନ ନାହିଁ।
ଆରେ, ମୋ କଥା ଶୁଣ, ମୋ କଥା ଶୁଣ। ମୁଁ ପ୍ରାଙ୍କ କରୁଥିଲି। ତମେ ଏତେ ରାଗନି। ମୋ ପିଟି ପିଟି ମୁଁ ସବୁ ଖୋଲି ଦେଇ ସାରିଲନି, ଆଉ ବାକି ରହିଲା କଣ? ମୁଁ ଆଉ ମାଡ଼ ଖାଇତେ ଚାହୁଁନି। ମୁଁ ସତ କଥା କହିଦଉଛି, ମୁଁ ତମ ସହିତ ପ୍ରାଙ୍କ କରୁଛି। ଆଉ ଯଦି ଆକ୍ଟିଂ କରିବି ତ ମୁଁ ଆହୁରି ମାଡ଼ ଖାଇବି। ତ ମୁଁ କାହାର ମୋ ଜୀବନ ଚାଲିଯିବ ମାଡ଼ ଖାଇ ଖାଇ। ମୁଁ ଆଉ ଚାହୁଁନି। ମୁଁ ପ୍ରାଙ୍କ ହିଁ କରୁଥିଲି।
କ୍ୟାମେରା କେଇଠି ଅଛି କହ ତ? ପ୍ରାଙ୍କ କରୁଥିଲୁ, ପ୍ରାଙ୍କ କରୁଥିଲୁ, କ୍ୟାମେରାଟା କେଇଠି? ସବୁଦିନ ଏକ ପ୍ରାଙ୍କ କର, ସବୁଦିନ। କ୍ଷମା କର ମତେ ପ୍ଲିଜ, କ୍ଷମା, ମତେ କ୍ଷମା କରିଦିଅ ତୁମେ ପ୍ଲିଜ। ତୁମ ପ୍ରାଙ୍କ କର, ତୁମ କ୍ୟାମେରା ସାଙ୍ଗରେ ରୁହ, ଡାଇଲଗ ବାଜି କର। ଭିଡ଼ିଓ କଲ୍ କାହା ସାଙ୍ଗରେ କଥା ହଉଥିଲ, ମିଛ କହିକି ପ୍ରାଙ୍କ କରୁଥିଲ।
ମୋ ମୋବାଇଲ ପଡ଼ିଛି ସେଠି, ଦେଖୁନ।
କଥା ହଉଲୁ?
ଭାଇ।
କାହା ଭାଇ?
ମୋ ଭାଇ।
ଏ ନମ୍ବରଟା କାର? ଲଭ୍ ଚିହ୍ନ ଦିଆହେଇଛି।
ଏବେ ମୁଁ ସେମିତି ସେଭ୍ କରିଦେଇଛି। ତମ ମୋବାଇଲରେ ବି ସେଇ ନମ୍ବରଟା ଡାଏଲ କର, ଦେଖିବ ସେଇ ନମ୍ବର ସେ ଭାଇ କରିକି ସେଭ୍ ଥିବ, ଦେଖିନିଅ। ମୁଁ କିନ୍ତୁ ନାଁଟା ଚେଞ୍ଜ କରିଦେଇଛି।
କିଏ ଭାଇ ତୋର? କିଏ ଭାଇଟା ଇଏ?
ମିଲନକୁ ତମେ ଜାଣନି? ମିଲନ ଥରେ ଯେ ମନେ ପଡୁଛି, ତମେ ଭୁଲି ଯାଇଥିବ। ମାତ୍ର ତାକୁ ତମେ ଥରେ ଦେଖିଛ ବାହାଘର, ମୋ ବାହାଘର ମାତ୍ର ଥରେ ଦେଖିଛ, ବାହାଘର ଦିନ ଦେଖିଛ, ଆଉ ଜମା ଦେଖିନ।
ତୁ କରିବୁ କେନ ପ୍ରାଙ୍କ? ସେ ମିଲନ ଥାଉ ନେ ତ ଡିଲନ ଥାଉ, ଯିଏ ବି ଥାଉ ନା କେନ।
ସରି, ତମେ କାହିଁକି ମତେ ଗୋଟେ କଥା କୁହ, ମାନେ ସନ୍ଧ୍ୟା ପାଖରୁ ଯାଇଛ, 5ଟା ପାଖରୁ ଯାଇଛ ଘରୁ ବାହାରିକି ଆସିଲ।
ଯା।
କୁହ, ତାର ମୁଁ ରିଭେଞ୍ଜ ନେଇଗଲି ତ ରିଭେଞ୍ଜ ନବା କଣ, ମୁଁ ହିଁ ନିଜେ ମାଡ଼ ଖାଇଲି।
ତୁ କଥା ହେଇଯା ତୋ କ୍ୟାମେରା ବାଲା ସାଙ୍ଗେ।
ତମେ ଟିକେ ହାଇ କହିଦିଅ ନା।
ହାଇ ସାଙ୍ଗ।
ନହେଲେ ମୁଁ ଭାବିବି ତମେ ମୋ
ଝାଳ ବାହାରିଗଲାଣି ଆଗ ପିଟି ପିଟି। ମୋର ଏସି ଚାଲିଛି ଆମ ଘରକୁ ତ, ତାପରେ ବି ମୋର ଝାଳ ବାହାରୁଛି।
କବାଟ ଖୋଲିକି ଏସି ଚଲେଇଲ, ଏସି ପବନ ସବୁ ବାହାରକୁ ପଳେଇଗଲା।
ତୋ ଦୋଷ କବାଟ ଖୋଲା ହେଇଛି।
ସରି।
ଆପଣଙ୍କୁ ୟା ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ, ଚ୍ୟାନେଲକୁ ଫଲୋ ବହୁତ କରିଦେବି।
ନା। ନା, ୟାଙ୍କ ମାଡ଼ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର ନିଶ୍ଚୟ କରିବେ। ଇଏ ମାଡ଼ ମୋ ଅଣ୍ଟା ପିଠି ପୁରା ଦରଜ କରିଦେଇଛ। ଆଜି ଘଷିବ ମତେ ସବୁ। ଏ ବଥା ହେଇଛି ମୋ ହାତ।